ମୌସୁମି ଖେଳୁଛି ଲୁଚକାଳି ଖେଳ, ଯାହା ଚାଷିଙ୍କର ବଢ଼ାଇଛି ଚିନ୍ତା। କେଉଁଠି କେତେବେଳେ ସ୍ବଳ୍ପ ବୁଷ୍ଟିପାତ ହେଉଛି ତ କେଉଁଠି ନାହିଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁନିଗୁଡ଼ା ପଞ୍ଚାୟତର ବରଜୁଗୁଡ଼ା ଗ୍ରାମରେ। ଏଠି ପୋଖରୀ ପାଣିର ଆଶ୍ରୟରେ ହେଉଛି ଚାଷ। ପୋଖରୀରୁ ପାଣି ନ ବାହାରିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଏପଟେ ବୃଷ୍ଟିପାତ ନ ହେବାରୁ ତଳି ମରିବାକୁ ବସିଲାଣି। ହେକ୍ଟର ନୁହେଁ କି 2 ହେକ୍ଟର ନୁହେଁ, ପ୍ରାୟ 20 ହେକ୍ଟରରୁ ଅଧିକ ହେକ୍ଟର ଚାଷ ଜମି ଗୋଚର ସହ ଜଙ୍ଗଲ ପାଲଟି ଗଲାଣି। ହେଲେ ଚାଷୀଙ୍କ କଥା ବୁଝୁଛି କିଏ? ଚାଷ ହେଉ କି ନ ହେଉ, ଖଜଣା ବାନ୍ଧିବାକୁ ବାଧ୍ୟ କରୁଛନ୍ତି ବିଷମକଟକ ରାଜସ୍ୱ ବିଭାଗ। ଚାଷ ଜମି ଗୋଚର ପାଲଟି ଗଲେ ବି କିଛି ଫରକ ପଡୁନି ରାଜସ୍ୱ ବିଭାଗକୁ। ସରକାର ଡିଣ୍ଡିମ ପିଟିଛନ୍ତି ଚାଷୀଙ୍କ ବିକାଶ ନାଁରେ। ଏଥିରୁ ସ୍ପଷ୍ଟ ଚିତ୍ରରୁ ଜଣାପଡୁଛି ଯେ ସରକାର ଚାଷୀଙ୍କ ପାଇଁ କେତେ ଯତ୍ନଶୀଳ। ଚାଷୀଙ୍କ ବିକାଶ ପାଇଁ ସରକାରଙ୍କ ଯୋଜନା କେବଳ ନାମକୁ ମାତ୍ର। ଯଦି ସରକାରଙ୍କ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉଥାନ୍ତା, ଚାଷୀକୁ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। କେବଳ ବୁରୁଜୁଗୁଡ଼ା ନୁହେଁ, କାଲିପଙ୍ଗାରେ ମଧ୍ୟ ପଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ଉତ୍ତର ମିଳୁଛି, ସରକାର ଚାଷୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।